ଲହରକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ସଂକ୍ରମଣର ଅନେକ ଗୁଡ଼ିଏ ଲହର ଆସିବାର ନଜର ରହିଛି। ତୃତୀୟ ଲହର କେବେ ଆସିବ ଓ ଏହାର ପ୍ରଭାବ କେମିତି ରହିବ, ତାହା କହିବା ଅସମ୍ଭବ। ରାଜ୍ୟ ସରକାର ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିତ୍ତିଭୂମି, ଔଷଧ, ଅମ୍ଳଜାନ ସବୁକିଛି ମହଜୁଦ ରହିଛି। ଅନ୍ୟ ରାଜ୍ୟ ପରି ଆମ ରାଜ୍ୟର ଅନେକ ଜିଲ୍ଲାରେ କରୋନା କୋପ କମିବାର ଧାରା ଆରମ୍ଭ ହୋଇଛି। ପୂର୍ବରୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କିଛି ଗୁରୁତର ରୋଗୀଙ୍କ ମୃତ୍ୟୁ ହେଉଛି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି ବୋଲି ଡିଏମ୍ଇଟି କହିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁଙ୍କ ପରଲୋକ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରୁ ସୁସ୍ଥ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଜଟିଳତା ନେଇ ଗୁରୁତର ଥିଲେ ବିଜୟ। ପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ହାଇଦ୍ରାବାଦକୁ ନିଆଯାଇଥିଲା। ବିଜୟଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବିଜୟଙ୍କର ଯଥେଷ୍ଟ ଅବଦାନ ରହିଥିଲା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 76,52,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥ ସହରାଞ୍ଚଳରେ ଥିବା ବୁଲା ପଶୁଙ୍କ ଖାଦ୍ୟ ବାବଦକୁ ଖର୍ଚ୍ଚ କରାଯିବ। ଭୁବନେଶ୍ୱର ମହାନଗର ନିଗମ ଦୈନିକ 20,000, ଅନ୍ୟ ଚାରି ମହାନଗର ନିଗମ ଦୈନିକ 10,000 ଟଙ୍କା ଲେଖାଏଁ ବୁଲା ପଶୁଙ୍କ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। ସେହିଭଳି ଅନ୍ୟ 48ଟି ମ୍ୟୁନିସିପାଲିଟି ଦୈନିକ 5,000 ଲେଖାଏଁ ଓ 61 ଏନ୍ଏସି ଦୈନିକ 2,000 ଲେଖାଏଁ ଖର୍ଚ୍ଚ କରିପାରିବେ। ସାରା ଦେଶରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ଲାଗି ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ମାମଲାରେ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଏକ ବୟାନ ଜାରି କରିଥିବା ବେଳେ ପ୍ରଫେସର ଅଜିତ ମିଶ୍ରଙ୍କ ନେତୃତ୍ୱରେ କମିଟି ଗଠନ ହୋଇଥିବା ସୂଚିତ କରାଯାଇଛି। ଜାତୀୟ ସ୍ତରରେ ସର୍ବନିମ୍ନ ମଜୁରୀର ତାତ୍ପର୍ଯ୍ୟ ଏପରି ବେତନ ସହ ରହିଛି, ଯାହା ଦେଶବ୍ୟାପୀ ସବୁ ଶ୍ରେଣୀର ଶ୍ରମିକଙ୍କ ଉପରେ ଲାଗୁ ହେବ। ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ନିର୍ଦ୍ଦେଶକ ପ୍ରଫେସର ଅଜିତ ମିଶ୍ର ଏହି କମିଟିର ଅଧ୍ୟକ୍ଷତା କରୁଛନ୍ତି। କରୋନା ଟିକା ସ୍ପୁଟନିକ୍ ଭି ଉତ୍ପାଦନ କରିବା ଟେଷ୍ଟ ଲାଇସେନ୍ସ ପାଇବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଡିସିଜିଆଇଙ୍କୁ ଆବେଦନ କରିଥିବା ଜଣାପଡ଼ିଛି। ଲାଇସେନ୍ସ ହାସଲ କଲେ ଏସ୍ଆଇଆଇ ଟିକାର ପରୀକ୍ଷା, ଅନୁଶୀଳନ ଏବଂ ବିଶ୍ଳେଷଣ କରିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଉତ୍ପାଦିତ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଭାରତର ଡ୍ରଗ୍ସ ରେଗୁଲେଟର ଅନୁମୋଦନ କରିଥିବା ତୃତୀୟ ଟିକା ହେଉଛି ସ୍ପୁଟନିକ୍ ଭି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଆମଦାନୀ କରାଯାଇ ସମ୍ପ୍ରତି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ଦ୍ୱାରା ଭାରତରେ ବଣ୍ଟନ ହେଉଛି।